ନିଜ ଗୁରୁଙ୍କ ପାଇଁ ସିନ୍ଦୁର, ଅଳତା ଓ ବ୍ରତ ପିନ୍ଧି କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ହେଉଛି ସ୍ୱାମୀଙ୍କ ପାଇଁ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସାଧବା ପାଳନ୍ତି ସାବିତ୍ରୀ ବ୍ରତ। କିନ୍ତୁ ଏମିତି ଏକ ସାବିତ୍ରୀ ବ୍ରତର କାହାଣୀ ଆପଣ ହୁଏତ ଜାଣିନଥିବେ। ତେବେ ଏମିତି ବି ପାଳନ ହୁଏ ସାବିତ୍ରୀ ବ୍ରତ, ଯେଉଁଠି ଗୁରୁଙ୍କ ପାଇଁ ଶଙ୍ଖା, ସିନ୍ଦୁର, ଅଳତା ଓ ବ୍ରତ ପିନ୍ଧନ୍ତି ଓ ମା ସାବିତ୍ରୀ ଓ ମୁର୍ଗୀ ମାତାଙ୍କ ନିକଟରେ ତାଙ୍କର ଦୀର୍ଘ ଜୀବନ କାମନା କରନ୍ତି। ସବୁଠି ଓ ସମସ୍ତେ ଜାଣନ୍ତି ସାବିତ୍ରୀ ବ୍ରତ ବିଷୟରେ। ସମସ୍ତଙ୍କ ଗୋଟିଏ ବିଶ୍ୱାସ ଯେ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ। କିନ୍ତୁ ଏଠି ପରମ୍ପରା ଓ ସଂସ୍କୃତି ଟିକେ ନିଆରା। ଏଠି ସାବିତ୍ରୀଙ୍କ ସହ ମା ମୁର୍ଗା ମାତାଙ୍କର ପୂଜା ହେଉଛି, କିନ୍ତୁ ସ୍ୱାମୀଙ୍କ ପାଇଁ ନୁହେଁ, ପୂଜା ହେଉଛି ଗୁରୁଙ୍କ ପାଇଁ। ମଥାର ସିନ୍ଦୁର, ପାଦର ଅଳତା ଓ ହାତର ବ୍ରତ କେବଳ ଗୁରୁଙ୍କ ନାଁରେ ପିନ୍ଧିଛନ୍ତି କିନ୍ନରମାନେ।
ଆଜି ଆମର ଯୋଉ ସାବିତ୍ରୀ ବ୍ରତରେ ଆଜି ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଆଉ ଶୁଭେଚ୍ଛା ପ୍ରତ୍ୟେକ ମହିଳାମାନଙ୍କୁ। ପ୍ରତ୍ୟେକ ମଣିଷଙ୍କର ଅଧିକାର ଅଛି, ସବୁ ପୂଜା ପଦ୍ଧତି ସେମାନେ କରିପାରିବେ। ତ ଆଜି ଆମ ଯୋଉ କିନ୍ନର ପରମ୍ପରା ଅଛି, କିନ୍ନର ପରମ୍ପରାରେ ଭଦ୍ରକରେ ଆଜି ସେମିତି ସାବିତ୍ରୀ ଉତ୍ସବକୁ ଆଜି ପାଳନ କରିଛନ୍ତି। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ବ୍ରତ କରିକିରି ଆଜି ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ କରିବା ସହିତ ସେମାନେ ଜୀବଜଗତ କେମିତି ସଂସାରରେ କେମିତି ମଙ୍ଗଳ ହେଇପାରିବ, ସେଥିପାଇଁ ସେମାନେ ଆଜି ଏଇ ଓଷାଟି କରିଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ପୂଜା ସମସ୍ତେ, କୌଣସି ନାରୀ ନୁହଁ କି ପୁରୁଷ ନୁହଁ, ସମସ୍ତେ କରିପାରିବେ। ସେମିତି ନାରୀମାନଙ୍କର ଯୋଉ ଅଛି ସାବିତ୍ରୀ ବ୍ରତ କରିବାର, ଯେହେତୁ କିନ୍ନର ମାନେ ନିଜକୁ ନାରୀ ବୋଲିକିରି ନିଜକୁ ଭାବିଥାନ୍ତି, ତ ସେମାନେ ମଧ୍ୟ ସାବିତ୍ରୀ ପୂଜା କରିଥାନ୍ତି। କିନ୍ତୁ ସାବିତ୍ରୀ କରିବାର ମୂଳ ଲକ୍ଷ୍ୟ ହେଲା କିନ୍ନର ମାନଙ୍କର ଯେ ଜଗତର କେମିତି ମଙ୍ଗଳ ହବ। ଆଉ ଯେମିତିକି ଆମେ ଘରେ ଯେକୌଣସି ପୂଜା ବ୍ରତ କଲେ, ଯେମିତି ଆମେ ପୂଜା ବ୍ରତ ସାରିକିରି ଆମେ ଗୁରୁଜନ ମାନଙ୍କର ଆଶୀର୍ବାଦ ନେଇଥାନ୍ତୁ, ସେମିତି ଆମ କିନ୍ନର ପରମ୍ପରାରେ ମଧ୍ୟ ସେମାନେ ସାବିତ୍ରୀ ବ୍ରତ କରିସାରିଲା ପରେ କିନ୍ନର ପରମ୍ପରାରେ ଯୋଉମାନେ ଗୁରୁ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ପୂଜାର୍ଚ୍ଚନା କରିକିରି ସେମାନେ ମଧ୍ୟ ଆଶୀର୍ବାଦ ନିଅନ୍ତି।
ଆମେ ଆଜି ଆମ ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛୁ। ଆପଣମାନେ ଦେଖନ୍ତୁ, ଗୋଟେ ନାରୀର ଯେମିତି ଇଚ୍ଛା ଶକ୍ତି ଥାଏ, ମନ ଥାଏ, ନୂଆ ଶାଢ଼ୀ ପିନ୍ଧିବ, ନୂଆ ସିନ୍ଦୁର ପିନ୍ଧିବ, ଶଙ୍ଖା ସିନ୍ଦୁର ପିନ୍ଧି ଗୋଟେ ବଧୂ ବେଶର ସଜେଇ ହବ, ବର୍ଷ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥାଏ। ତ ଆମେମାନେ ବି ସେମିତି, ଯେହେତୁ ନିଜକୁ ନାରୀ ବୋଲି ଭାବୁ, ନିଜକୁ ନାରୀ ଭଳିଆ ସଜେଇ ହଉ, ହାତରେ ଶଙ୍ଖା, ଶାଢ଼ୀ, ସିନ୍ଦୁର, ମଥାରେ ସିନ୍ଦୁର ପିନ୍ଧିଥାଉ, ନୂଆ ବସ୍ତ୍ର ପିନ୍ଧିଥାଉ। ତ ଆମ କିନ୍ନର ପରମ୍ପରା ଅନୁସାରେ ଆମର ଗୁରୁ ହଉଛନ୍ତି ସ୍ୱାମୀ, ଗୁରୁ, ବାପା ମା ସବୁ କିଛି। ତ ଗୁରୁଙ୍କର ଦୀର୍ଘାୟୁ କାମନା କରି ଆମେ ସାବିତ୍ରୀ ବ୍ରତଟି ପାଳନ କରିଥାଉ। ଯେମିତି ଗୋଟେ ସାଧାରଣ ନାରୀ ଶଙ୍ଖା, ସିନ୍ଦୁର ସବୁ କିଛି ନୂଆ 21 ପ୍ରକାର ଫଳ ନେଇକି ଗୁରୁଙ୍କୁ, ତାଙ୍କ ସ୍ୱାମୀକି ପୂଜା କରିଥାନ୍ତି, ତାଙ୍କର ପାଦ ଧୋଇ, ପାଦ ଧୁଆ ପାଣି ପାଇକି ବ୍ରତ ଭାଙ୍ଗିଥାନ୍ତି। ତ ସେମିତି ଆମେ ଗୁରୁଙ୍କୁ ପୂଜା କରିସାରିଲା ପରେ ଗୁରୁଙ୍କ ପାଦ ଧୁଆ ପାଣି ପାଇ ଆମେ ଏଇ ବ୍ରତଟି ଭାଙ୍ଗିଥାଉ।
ତେବେ ଭଦ୍ରକ ସହରର ଚରମ୍ପାଠାରେ କିନ୍ନରମାନେ ପାଳନ କରିଛନ୍ତି ସାବିତ୍ରୀ ବ୍ରତ। ରୀତିନୀତି ଅନୁସାରେ ଫଳମୂଳ ନେଇ ନୂଆ ଲୁଗା, ଶଙ୍ଖା, ସିନ୍ଦୁର, ଅଳତାକୁ ନେଇ ଠାକୁରଙ୍କ ନିକଟରେ ରଖି ପୂଜା କରିଛନ୍ତି। ପୂଜକ କହିଛନ୍ତି ଯେ ପୂଜା ବିଧି ସମାନ, କିନ୍ତୁ ପରମ୍ପରା ଅଲଗା। ଏଠାରେ ଗୁରୁଙ୍କ ପାଇଁ ପାଳନ ହେଉଛି ସାବିତ୍ରୀ ବ୍ରତ। କିନ୍ନରଙ୍କ ଶିଷ୍ୟ ବା ଚେଲାମାନେ ଏକାଠି ହୋଇ ଗୁରୁଙ୍କ ପାଇଁ ବ୍ରତ ରଖନ୍ତି। ନିର୍ଜଳ ଉପବାସ କରି ନୂଆ ଲୁଗା ପିନ୍ଧି ପୂଜାରେ ବସନ୍ତି କିନ୍ନର ଚେଲା। ମା ସାବିତ୍ରୀଙ୍କ ପୂଜା ହୋମ ପରେ ଏକାଠି ହୋଇ କିନ୍ନରମାନେ ହୁଳହୁଳି ଦେଇ ଗୁରୁଙ୍କ ପାଦ ଧୋଇ ବନ୍ଦାପନା କରନ୍ତି। ପରେ ଗୁରୁ ଚେଲାଙ୍କୁ ନୂଆ ଲୁଗା ପିନ୍ଧାଇବା ସହ ତାଙ୍କ ମଥାରେ ସିନ୍ଦୁର ପିନ୍ଧାଇଥାନ୍ତି।
ବର୍ଣ୍ଣାନାଙ୍ଗମର୍ଥ ସଂଘାନାಂ ରସାନାଙ୍ଗ ଛନ୍ଦସାମପି ମଙ୍ଗଳାନାଙ୍ଗ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଆମର ଯେମିତି ସ୍ୱାମୀମାନେ, ସ୍ତ୍ରୀମାନେ ତାଙ୍କର ଉପାସ କରନ୍ତି ଫଳ ଫୁଲ ନେଇକି, ସେଇଭଳିଆ କିନ୍ନର ମାନେ ତାଙ୍କର ବହୁଚାରା ମାତା ତାଙ୍କର ହେଲେ ଗୁରୁ, ତାଙ୍କର ଗୁରୁ ଶିଷ୍ୟ ଭଳିଆ ଶିଷ୍ୟମାନେ ଆଜି ଗୁରୁଙ୍କୁ ପୂଜା କରିବେ, ତାଙ୍କୁ ହଳଦୀ ପାଣିର ଗାଧେଇ ଦେବେ, ଚନ୍ଦନ ଦେବେ, ସିନ୍ଦୁର ଦେବେ। ତାପରେ ସେ ଯୋଉ ଗାଧୁଆ ପାଣି ତାଙ୍କର ପାଦୁକା ବାହାରିବ, ସେ ତାକୁ ନେଇକି ତାକୁ ପାଇବେ। ତାଙ୍କର ମା ମାନେ, ଗୁରୁମାନେ ଶିଷ୍ୟମାନଙ୍କୁ ଆଜି ବସ୍ତ୍ର ଅର୍ପଣ କରିବେ, ଫୁଲ ଅର୍ପଣ କରିବେ, ସବୁ ଯାହା ଦବା କଥା ଦେବେ, ଆଶୀର୍ବାଦ ଦେବେ, ମଙ୍ଗଳ କାମନା।
ତେବେ ଗୁରୁଙ୍କ ପାଦୁକା ପାଇବା ପରେ ବ୍ରତ ସଫଳ ହୁଏ ବୋଲି କିନ୍ନରଙ୍କ ବିଶ୍ୱାସ ରହିଛି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।